Hello everyone, good morning and welcome to Maths Eye Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଲାଷ୍ଟ ମ୍ୟାଥ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସେଟ୍ ପାଠର ଏକ୍ସରସାଇଜ୍ 2A ର ଯାହା ବି କନସେପ୍ଟ ଅଛି ତାକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଏକ୍ସରସାଇଜ୍ 2A ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମକୁ ଦିଆଯାଇଛି, ସେ କୋଶ୍ଚିନ୍ ଗୁଡ଼ାକୁ ଆମେ କେମିତି ସଲ୍ଭ କରିବା। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍ ଆଉ ଯିବା ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ରେ ଦେଇଛି ଆମର construct the different examples of sets, construct five different examples of sets, describe each with the help of a proportion. ମାନେ ସିମ୍ପଲ୍ ଆମକୁ ପାଞ୍ଚଟା ଏକ୍ଜାମ୍ପଲ୍ ଦେବାର ଅଛି ସେଟ୍ର, ପାଞ୍ଚଟା ସେଟ୍ ଲେଖିବାର ଅଛି ଆଉ ତାକୁ ପ୍ରପୋର୍ସନରେ ଲେଖିବାର ଅଛି, ମାନେ ସୂତ୍ରରେ ଲେଖିବାର ଅଛି। ଯେମିତିକି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖୁଛୁ, ଠିକ୍ ସେଇଭଳିଆ ଲେଖିବାର ଅଛି। ତ ତୁମେ ନିଶ୍ଚିତ ଭାବରେ ଏଇଟାକୁ କରିପାରିବ ସମସ୍ତେ। ପାଞ୍ଚଟା ତୁମ ଇଚ୍ଛାରେ ଏକ୍ଜାମ୍ପଲ୍ ଦେଇପାରିବ। ମୁଁ ଗୋଟେ ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ଦେଇଦେଉଛି। ଲେଟ୍ ସେ ଆମର ଗୋଟେ ସେଟ୍ ମୁଁ ନେଉଛି, ସେଟ୍ ଏ। ସେଟ୍ ଏରେ ମୁଁ ଲେଖିଲି 1, 2, 3, 4, 5, 6। ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ହେଉଛି ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟା 1ରୁ 6 ଧରି 6 ଯାଏଁ ସେଟ୍। ତ ତାକୁ ମୁଁ ସେଟ୍ ବିଲ୍ଡର ଫର୍ମରେ ଗୋଟେ ପ୍ରପୋର୍ସନ୍ ୟୁଜ୍ କରିକି, ପ୍ରପୋର୍ସନ୍ ଅର୍ଥାତ୍ ଗୋଟେ ଷ୍ଟେଟମେଣ୍ଟ ୟୁଜ୍ କରିକି ଲେଖିପାରିବି। କ'ଣ ଲେଖିବି ନା x such that x belongs to N, ଅର୍ଥାତ୍ x is a natural number and x ର ଯେଉଁ ଭ୍ୟାଲ୍ୟୁ ଅଛି ସେଇଟା 1 ଠାରୁ 6 ପର୍ଯ୍ୟନ୍ତ ଅଛି। ତ ଏଇଭଳିଆ ମୁଁ ଗୋଟେ ସେଟ୍କୁ ଲେଖିଦେଲି, ତାକୁ ସେଟ୍ ବିଲ୍ଡର ଫର୍ମରେ ବି ଲେଖିଦେଲି ଆଉ ଲିଷ୍ଟ ଫର୍ମରେ ବି ଲେଖିଦେଲି ବା ଟେବୁଲାର ଫର୍ମରେ ଲେଖିଦେଲି। ତ ଇଏ ହେଇଗଲା ଗୋଟେ ଏକ୍ଜାମ୍ପଲ୍। ଠିକ୍ ସେଇଭଳିଆ ସେଟ୍ ବି ତୁମେ ଦେଇପାରିବ ମାଇନସ୍ ସଂଖ୍ୟା, ସେଟ୍ ସି ତୁମେ ଦେଇପାରିବ ଇଂଲିଶ ଆଲଫାବେଟ୍କୁ ଧରିକି, ସେଟ୍ ଡି ଦେଇପାରିବ ଯେକୌଣସି ସଂଖ୍ୟା, ଯୁଗ୍ମ ସଂଖ୍ୟାକୁ ନେଇକି କରିପାରିବ, ଅଯୁଗ୍ମ ସଂଖ୍ୟାକୁ ନେଇକି କରିପାରିବ, ମାଇନସ୍ ସଂଖ୍ୟାକୁ ନେଇକି କରିପାରିବ, ମାଇନସ୍ର ଯୁଗ୍ମ ମାଇନସ୍ର ଅଯୁଗ୍ମ ନେଇକି କରିପାରିବ। ତୁମ ଇଚ୍ଛାରେ ତୁମେ ଯେକୌଣସି ସେଟ୍ ଲେଖିବ ଆଉ ସେ ସେଟ୍କୁ ତୁମେ ଗୋଟେ ପ୍ରପୋର୍ସନ୍ ୟୁଜ୍ କରିକି, ମାନେ ଗୋଟେ ଷ୍ଟେଟମେଣ୍ଟ ୟୁଜ୍ କରିକି ବି ଲେଖିପାରିବ, ରାଇଟ୍? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା, ଏଭଳିଆ ତୁମେ ସମସ୍ତେ ଏଇଟାକୁ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି question number 2, give an example of a set which has exactly 10 elements and express it through a defining property. ମାନେ ତୁମକୁ ଗୋଟେ ଏମିତି ସେଟ୍ର ଏକ୍ଜାମ୍ପଲ୍ ଦେବାର ଅଛି ଯେଉଁଥିରେ କି 10ଟା ଏକ୍ଜାକ୍ଟ ଏଲିମେଣ୍ଟ ଥିବ ଆଉ ତାକୁ ଗୋଟେ ଡିଫାଇନିଂ ପ୍ରପର୍ଟିରେ, ଅର୍ଥାତ୍ ସେମ୍ ସେଇ ଷ୍ଟେଟମେଣ୍ଟ ଆକାରରେ ଲେଖିବାର ଅଛି। ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ଦେବ ଯେଉଁଥିରେ କି 10ଟା ଏକ୍ଜାକ୍ଟ ଏଲିମେଣ୍ଟ ଥିବ ଆଉ ତାକୁ ତୁମେ ପ୍ରପୋର୍ସନ୍ ୟୁଜ୍ କରିକି ଡିଫାଇନ୍ କରିବ ବା ସେଟ୍ ବିଲ୍ଡର ଫର୍ମରେ ଲେଖିବ। ତ ମୁଁ ଯଦି ତୁମମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି, ଲେଟ୍ ସେ ଏକ୍ଜାମ୍ପଲ୍ ଗୋଟେ ନେବା, ସେଟ୍ ଏ କିମ୍ବା ବି କି ସି ଯାହା ବି ନେଲ। ଲେଟ୍ ସେ ମୁଁ ଏକ୍ଜାମ୍ପଲ୍ ନେଲି -10, -9, -8, -7, -6, -5, -4, -3, -2, -1। 10ଟା ଏଲିମେଣ୍ଟ ହେଲା, 10ଟା ଏଲିମେଣ୍ଟ ଥିବା ସେଟ୍ ହେଲା। ତ ଇଏ କେଉଁଥିରେ ଯିବ? ଇଏ ଆମର ଗୋଟେ ଜେଡ୍ ସେଟ୍, ଅର୍ଥାତ୍ ଯେଉଁ ପୂର୍ଣ୍ଣ ସଂଖ୍ୟାର ସେଟ୍, ଇଣ୍ଟିଜରର ସେଟ୍, ସେଥିରେ ଇଏ ଯିବ। ଇଣ୍ଟିଜରର -1ରୁ ଧରିକି -10 ଯାଏଁ। ତ ମୁଁ ୟାକୁ ଲେଖିପାରିବି x such that x belongs to Z, ବା ତୁମେ ଷ୍ଟେଟମେଣ୍ଟରେ ବି ଲେଖିପାରିବ x is an integer where x ର ଭ୍ୟାଲ୍ୟୁ -10 ରୁ ବଡ଼ କିନ୍ତୁ -1 ରୁ ଛୋଟ, ରାଇଟ୍? ସୋ -10 ଧରି 10ରୁ -1 ଯାଏ ସବୁ କ'ଣ ଜେଡ୍ ସେଟ୍ର ଏଲିମେଣ୍ଟକୁ ନେଇକି ସେଟ୍ ବି ତିଆରି ହେଇଛି। ତ ଏମିତି ତୁମେ ଯେକୌଣସି ନେଇପାରିବ, ଯୁଗ୍ମ ସଂଖ୍ୟା ନେଇପାରିବ, ତୁମେ ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା ନେଇପାରିବ 10ଟା, ତୁମେ 10ଟା ଆଲଫାବେଟ୍ ନେଇପାରିବ, ତୁମ ଇଚ୍ଛାରେ 10ଟା ମାନେ କ'ଣ 10ଟା ଫ୍ରୁଟ୍ସର ନାଁ ବି ଲେଖିପାରିବ। ତାକୁ ଡିଫାଇନ୍ କରିପାରିଲେ ହେଲା। ତୁମେ ଯଦି ତାକୁ ପ୍ରପୋର୍ସନ୍ ବନେଇ ପାରୁଛ, ତାହେଲେ ତୁମେ ଯେକୌଣସି ସେଟ୍ ନେଲେ ବି ହେବ, ରାଇଟ୍? ତ ଇଏ ଗଲା 2 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 ନମ୍ବର। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, is it possible to express every set through a defining property? Justify your answer. ମାନେ ସବୁ ସେଟ୍କୁ ଆମେ କ'ଣ ସେଟ୍ ବିଲ୍ଡର ଫର୍ମରେ ଗୋଟେ ଷ୍ଟେଟମେଣ୍ଟ ବ୍ୟବହାର କରିକି ଡିଫାଇନ୍ କରିକି ଲେଖିପାରିବା କି? କ'ଣ ହେବ ଆନ୍ସର୍ ତୁମେ ଭାବୁଛ? ଆନ୍ସର୍ ହେବ ନୋ। ଆମେ ସବୁ ସେଟ୍କୁ ଡିଫାଇନିଂ ପ୍ରପର୍ଟି ୟୁଜ୍ କରିକି ଲେଖିପାରିବାନି ବା ସେଟ୍ ବିଲ୍ଡର ଫର୍ମରେ ଲେଖିପାରିବାନି। ତ ମୁଁ ମନେ ଥିବ ଆମେ ଲାଷ୍ଟ କ୍ଲାସ୍ରେ, ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଗୋଟେ ଏକ୍ଜାମ୍ପଲ୍। ଗୋଟେ ସେଟ୍ ଆମେ ନେଇପାରିବା, ଗୋଟେ ଜହ୍ନ, ଗୋଟେ ତାରା, ଗୋଟେ ଇଂଲିଶ ଅକ୍ଷର, ଗୋଟେ ଓଡ଼ିଆ ଅକ୍ଷର, ଗୋଟେ କ'ଣ ନା, ଏମିତି ସବୁ ନେଇକରି ମଧ୍ୟ ଆମେ ଗୋଟେ ସେଟ୍ ବନେଇ ପାରିବା। ନା ଏଇ ସେଟ୍କୁ ଆମେ କେମିତି ଡିଫାଇନ୍ କରିବା? ଏଇ ସେଟ୍କୁ ଆମେ ଡିଫାଇନ୍ କରିପାରିବା ନାହିଁ। ଏଇ ସେଟ୍କୁ ଆମେ ସୂତ୍ର ପ୍ରୟୋଗ କରିକି, ଗୋଟେ ପ୍ରପୋର୍ସନ୍ ବ୍ୟବହାର କରିକି, ଷ୍ଟେଟମେଣ୍ଟ ବ୍ୟବହାର କରିକି ଲେଖିପାରିବାନି। ତେଣୁ କରିକି ପ୍ରତ୍ୟେକ ସେଟ୍କୁ ଯେଉଁ ଦେଇଛି, ପ୍ରତ୍ୟେକ ସେଟ୍କୁ ଡିଫାଇନିଂ ପ୍ରପର୍ଟି ୟୁଜ୍ କରିକି ଲେଖି ହେବ କି? ଆନ୍ସର୍ ହେବ ନୋ। ତ ଜଷ୍ଟିଫାଇ your answer. ଜଷ୍ଟିଫିକେସନରେ ତୁମେ ଲେଖିପାରିବ "Let's take an example" ବୋଲିକି ଏଇଭଳିଆ ଗୋଟେ ମନ ଇଚ୍ଛା ସେଟ୍ ନେଇଯିବ। ଆଉ it can not be defined by a defining property ବା it cannot be represented as a defining property ବୋଲି ଲେଖିଦେବ, ରାଇଟ୍? ସିମ୍ପଲ୍ ଜିନିଷ। ତ କ୍ୱେଶ୍ଚିନ୍ ନମ୍ବର 3 ବୁଝିପାରିଲ। କ୍ୱେଶ୍ଚିନ୍ ନମ୍ବର 4 କଥା ତୁମକୁ କାଲି କହିଥିଲି ମୁଁ। କ୍ୱେଶ୍ଚିନ୍ ନମ୍ବର 4ଟା ଛାଡ଼ିଦେବାକୁ କହିଥିଲି ଲାଷ୍ଟ କ୍ଲାସ୍ରେ, କାହିଁକି ନା ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 4, ଇଏ ଲିଙ୍କ କରୁଛି ଆମର ଫାଷ୍ଟ ପାଠକୁ। ଫାଷ୍ଟ ଆମର ମ୍ୟାଥମେଟିକାଲ ରିଜନିଂ ପାଠରୁ ଏଇଟା ଆସିଛି। ତ ମ୍ୟାଥମେଟିକାଲ ରିଜନିଂ ଯେତେବେଳେ ଆମେ ପଢ଼ିଦେବା, ସେଇ ସମୟରେ ତୁମକୁ ଏଇଟା କହିଦେବି ମୁଁ। କିଛି ଜିନିଷ ନାହିଁ, ତୁମେ ବି ନିଜେ ବି ଜାଣିଦେବ, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 4 ଗଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ କହିଛି, "For each of the following words, write down the set of letters forming that word." ମାନେ ଗୋଟେ ଗୋଟେ ୱାର୍ଡ ଦେଇଛି, ପାଞ୍ଚଟା ୱାର୍ଡ ଦେଇଛି ପାଞ୍ଚଟା ବିଟ୍ରେ। ସେ ୱାର୍ଡରେ ଯେଉଁ ଲେଟର୍ ଗୁଡ଼ାକ ଅଛି, ତାକୁ ନେଇକି ସେଟ୍ ବନାଅ। ତ ମୁଁ ଗୋଟେ ଫାଷ୍ଟଟା ତୁମକୁ କରିଦେଉଛି, ତାପର ଯାକ ତୁମେ ନିଜେ ବି କରିଦେବ, ବହୁତ ଇଜି ଜିନିଷ। ତ ଫାଷ୍ଟ ଲେଟର୍, ଫାଷ୍ଟ ଆମର ୱାର୍ଡ ଦେଇଛି ଆଡମିନିଷ୍ଟ୍ରେସନ୍। ଆଡମିନିଷ୍ଟ୍ରେସନ୍। ନା ଆକୁ ଯଦି ଆମେ ସେଟ୍ ବନେଇବା, ଗୋଟେ ସେଟ୍ ବନେଇବା, ଲେଟ୍ ସେ ସେଟ୍ର ନାଁ ଏସ୍ ଦେଇଦେବା କି ପି ଦେଇଦେବା, ଯାହା ବି। ତାପରେ ଗୋଟେ ଗୋଟେ ଲେଟରକୁ ଲେଖି ଲେଖି ଯିବା। ଫାର୍ଷ୍ଟ ଲେଟର କ'ଣ ଅଛି? ଏ। ତ ଏ ଲେଖିଲେ। ସେକେଣ୍ଡ ଲେଟର ଡି, ଡି ଲେଖିଲେ। ଥାର୍ଡ଼ଟା ଏମ୍, ଏମ୍ ଗୋଟେ ଏଲିମେଣ୍ଟ କଲେ। ଆଇ ଗୋଟେ ଏଲିମେଣ୍ଟ କଲେ। ଏନ୍ ଗୋଟେ ଏଲିମେଣ୍ଟ କଲେ। ତାପରେ ଦେଖ, ଆଇ ଆଉ ଥରେ ଆସିଛି। ତ ଆମେ ସେଟ୍ରେ ପଢ଼ିଥିଲେ, ଗୋଟେ ଏଲିମେଣ୍ଟକୁ ଦୁଇଥର ଲେଖାଯାଏ ନାହିଁ ସେଟ୍ରେ, ତାକୁ ଗୋଟେ ହିଁ ଏଲିମେଣ୍ଟ ବୋଲି ଧରାଯାଏ। ତେଣୁ କରିକି ଆଇକୁ ଆଉ ଥରେ ଆମେ ଲେଖିବାନି। ତାପରେ ଏସ୍ ଆସିଲା, ଏସ୍ ନାହିଁ ଆମର, ଏସ୍ ଲେଖିଲେ। ତାପରେ ଟି ଲେଖିଲେ। ଆର୍ ବି ଫାର୍ଷ୍ଟ ଟାଇମ୍ ଆସିଲା, ଲେଖିଲେ। ଏ ପୂର୍ବରୁ ଥିଲା, କିନ୍ତୁ ପୂର୍ବରୁ କ୍ୟାପିଟାଲ ଏ ଥିଲା, ଏବେ ସ୍ମଲ୍ ଏ ଅଛି, ତେଣୁକରି ଅଲଗା ହେଲା, ତେଣୁକରି ଲେଖିଲେ ଏ। ତାପରେ ଟି, ଟି ପୂର୍ବରୁ ହେଇଯାଇଛି, ତେଣୁକରି ଆଉ ଲେଖିବା ନାହିଁ। ଆଇ ପୂର୍ବରୁ ହେଇଯାଇଛି, ଲେଖିବା ନାହିଁ। ଓ ନାହିଁ, ଓ ଲେଖିବା। ଏନ୍ ବି ପୂର୍ବରୁ ଅଛି, ଲେଖିବା ନାହିଁ। ତ ଯେଉଁ ୱାର୍ଡ଼ର ଲେଟର ଗୁଡ଼ାକ ଅଛି, ତାକୁ ଆମେ ରିପ୍ରେଜେଣ୍ଟ କରିବା, ତାକୁ ଲେଖିବା, କିନ୍ତୁ ଯେଉଁଟା ରିପିଟ୍ ଥିବ, ଡବଲ୍ ଟ୍ରିପଲ୍ ଥିବ, ତାକୁ ଆଉ ଲେଖିବା ନାହିଁ। ସିମ୍ପଲ୍ ଜିନିଷ। ଠିକ୍ ସେଇଭଳିଆ ନେକ୍ସଟ ଆମର ଅଛି ମିସ୍ ରିପ୍ରେଜେଣ୍ଟେସନ୍ କି ମ୍ୟାଥମେଟିକ୍ସ ହେଲା, କନକରେନ୍ସ, ଡେମନଷ୍ଟ୍ରେସନ୍, ଏଇ ୱାର୍ଡ଼ ଗୁଡ଼ାକର ବି ସେମ୍ ଏମିତି ଲେଟର ମାନଙ୍କର ସେଟ୍ ବନେଇବାର ଅଛି, ଯେଉଁଟାକି ଏବେ ତୁମମାନଙ୍କୁ ମୁଁ ଭାବୁଛି ନିଶ୍ଚିତ ଭାବରେ କରିଦେଇପାରିବ, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 5 ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ ଦେଖିବ, ଏଇଠି କହିଛି ଯେ "State with reason which of the following are sets and which are not." କେଉଁ ଗୁଡ଼ାକ ସେଟ୍, କେଉଁ ଗୁଡ଼ାକ ସେଟ୍ ନାହିଁ, ରିଜନ୍ ସହିତ ଲେଖ। ଫାର୍ଷ୍ଟ ବିଟ୍ରେ ଦେଇଛି "All big rivers of India." ନା ଏଇଟା ସେଟ୍ ହେବ କି ନାହିଁ? ତୁମମାନଙ୍କୁ ମୁଁ ପୂର୍ବରୁ ବି କହିଛି, ଯେଉଁଠି ଆମେ ଏଲିମେଣ୍ଟକୁ ଜାଣିପାରିବା, କେଉଁ କେଉଁ ଏଲିମେଣ୍ଟ ସେ ସେଟ୍ରେ ଯିବେ ବୋଲି ଜାଣିପାରିବା, ସେଇଟା ସେଟ୍ ହେବ। ତ ନା ଏଇଠି ଯଦି ଦେଖାଯିବ, ଦେଖିବା ଆମେ, କହିଛି ବିଗ୍ ରିଭର୍ସ। ନା ବିଗ୍ ରିଭର୍ସର ଡେଫିନେଟ୍ ଆମେ ଜାଣିପାରିବାନି କେଉଁଟା ବିଗ୍ରେ ଯିବ, ବୁଝିପାରୁଛ? ସେ ଖାଲି କହିଲା ବିଗ୍ ରିଭର୍ସ। ନାଉ କେତେ ବିଗ୍ ତାକୁ ଡିଫାଇନ୍ କରିନି ସିଏ। ଆମେ ବିଗ୍ ରିଭର କାହାକୁ ଧରିକି ବିଗ୍ ହିସାବ କରିବା, କେତେ ହେଲେ ବିଗ୍ ହେବ, ଆମେ ଜାଣିପାରିବାନି। That is why it is not a set. So ତମେ ଲେଖିବ, "It is not a set because the word big is not defined, not well defined" ବୋଲି ଲେଖିଦେବ। ଆମର ଯେଉଁ ୱାର୍ଡ଼ ଅଛି, ବିଗ୍ ୱାର୍ଡ଼ଟା, ତାକୁ ଭଲ ଭାବରେ ଡିଫାଇନ୍ କରାହେଇନାହିଁ, କେତେ ବିଗ୍ ତାକୁ କୁହାଯାଇ ନାହିଁ, ତେଣୁ କରିକି ସେ ସେଟ୍ ହେବ ନାହିଁ। ଠିକ୍ ସେଇଭଳିଆ ସେକେଣ୍ଡଟା ଯଦି ଦେଖିବ, ସେକେଣ୍ଡଟାରେ ଦେଇଛି "All natural numbers having at least one prime factor." ସବୁ ନ୍ୟାଚୁରାଲ ନମ୍ବର ଯାହାର କି ପ୍ରାଇମ୍ ଫ୍ୟାକ୍ଟର କମ୍ ସେ କମ୍ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ଥିବ। ତ ପ୍ରାଇମ୍ ଫ୍ୟାକ୍ଟର ମାନେ କ'ଣ? ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ କଥା ଆମେ ପଢ଼ିଛେ, ରାଇଟ୍? ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ପରିଣତ କରିହେବ। ମୌଳିକ ସଂଖ୍ୟା ନିଜକୁ ମଧ୍ୟ ମୌଳିକ ଗୁଣନୀୟକରେ ପରିଣତ କରିହେବ, ଏକ୍ସେପ୍ଟ ୱାନ୍। ଏକ ଗୋଟେ ହିଁ ସଂଖ୍ୟା ଅଛି। One is the only କ'ଣ number or natural number, one is the only natural number which has no prime factor. ଏକକୁ ଆମେ ମୌଳିକ ଗୁଣନୀୟକରେ ପରିଣତ କଲେ ହେବ କି? 1 is equal to 1 into 1, ଏଥିରେ କିଛି ମୌଳିକ ସଂଖ୍ୟା ଆସିବନି। କିନ୍ତୁ ଅନ୍ୟ ଯାକୁ ଦେଖିବ, 2କୁ 2 ଇଣ୍ଟୁ 1, 2 ଗୋଟେ ମୌଳିକ ସଂଖ୍ୟା। 3କୁ 3 ଇଣ୍ଟୁ 1, 3 ଗୋଟେ ମୌଳିକ ସଂଖ୍ୟା। 4ଟା 2 ଇଣ୍ଟୁ 2, ତ 2 ଗୋଟେ ମୌଳିକ ସଂଖ୍ୟା। ସେଇଭଳିଆ ସମସ୍ତଙ୍କୁ ଆମେ ମୌଳିକ ସଂଖ୍ୟାରେ ତାର ମୌଳିକ ଗୁଣନୀୟକରେ ପରିଣତ କରିପାରିବା, ଏକ୍ସେପ୍ଟ ୱାନ୍। ସୋ ଇଏ ଗୋଟେ ସେଟ୍ ହେଇପାରିବ। ସେଟ୍ରେ କ'ଣ କହିଛି? ତେଣୁକରି ଆମେ ଲେଖିବା, yes, it is a set. Why? କାହିଁକି ସେଟ୍ ହେଲା ଏଇଟା ସେକେଣ୍ଡ ବିଟ୍ଟା? କାହିଁକି ନା ସେ କହିଛି all natural number having at least one prime factor. ତ ଏକକୁ ଛାଡ଼ିକି ବାକି ସମସ୍ତଙ୍କୁ ନେଇଗଲେ ଗୋଟେ ସେଟ୍ ହେଇଯିବ, ଦୁଇରୁ ଧରିକି ଯେତିକି ଗଣନ ସଂଖ୍ୟା ରହିଲେ, ରାଇଟ୍? ସୋ ଆମର ସେକେଣ୍ଡ ବିଟ୍ଟା ହେବ yes, it is a set. ସେମିତି ଥର୍ଡ଼ ବିଟ୍ ଯଦି ଦେଖିବା, ଥର୍ଡ଼ ବିଟ୍ରେ ଦେଇଛି all sincere students of Ravenshaw College. Now ଏଇଠି ଯେଉଁ ୱାର୍ଡ଼ ଦେଇଛି ସିନସିୟର, ଏଥିପାଇଁ ଇଏ ସେଟ୍ ହେବ ନାହିଁ। It is not a set because the word sincere is not well defined. ଆମେ ଜାଣିପାରିବାନି କାହାକୁ ସିନସିୟର କହିବା। କ'ଣ କୁହାହେଇଛି କି ଏଠି କ'ଣ କ'ଣ ହେଲେ ସିନସିୟର ହେବ ବୋଲିକି କିଛି ଆମକୁ ଜଣାପଡ଼ୁନାହିଁ। That is Y ଏଇ ୱାର୍ଡ଼ ସିନସିୟର ଷ୍ଟୁଡେଣ୍ଟ ଲାଗି ଆମେ ସେ ତାକୁ ସେଟ୍ରୁ କାଟିଦେବା। It is not a set, right? ତାପରେ ନେକ୍ସଟ ଯିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ଟା ହେବ କି ନାହିଁ ଦେଖିବା। ଫୋର୍ଥ ବିଟ୍ରେ ଦେଇଛି ଯେ all numbers with negative square, ସବୁ ନମ୍ବର ଯାହାର କି ନେଗେଟିଭ୍ ସ୍କୋୟାର ଥିବ। ନା କେଉଁ କେଉଁ ନମ୍ବରର ନେଗେଟିଭ୍ ସ୍କୋୟାର ଥାଏ? କୌଣସି ନମ୍ବରର ନଥାଏ। ତାହେଲେ ଇଏ ସେଟ୍ ହେବ କି ନାହିଁ? ତୁମକୁ ଲାଗୁଥିବ ସେଟ୍ ହେବନି ବୋଲିକି, ଯେହେତୁ କୌଣସି ନମ୍ବରର ସ୍କୋୟାର କେବେ ନେଗେଟିଭ୍ ହେବ ନାହିଁ, ତେଣୁ କରିକି ଇଏ ଭୁଲ ହେବ। କିନ୍ତୁ ଇଏ ହେବ set. It is a set. It is a set. Why? ଯଦି କୌଣସି ନମ୍ବର ନାହିଁ ତ ଆମର ସେଟ୍ଟା କ'ଣ ହେଲା? ଫାଇ। ଲେଖିବ, since no number has negative square, that's why we will get a କ'ଣ empty set or phi, right? Empty set ବା ଫାଇ ଆମକୁ ମିଳିବ। କିନ୍ତୁ ସେଟ୍ ହେବ କି ନାହିଁ? It is a set having no element. କୌଣସି ଏଲିମେଣ୍ଟ ନାହିଁ ଏଇଥିରେ। ଦେଖ, ସିମ୍ପଲ ଜିନିଷ, ପୂର୍ବରୁ ବି ତୁମକୁ କହିଛି, ଯେଉଁ ଜିନିଷର ଏଲିମେଣ୍ଟ ଆମେ ଜାଣିପାରୁଛେ, କେଉଁ କେଉଁ ଏଲିମେଣ୍ଟ ସେଥିରେ ଯିବେ ଜାଣିପାରୁଛେ, ସେ ସେଟ୍ ହେବ, ରାଇଟ୍? ତ ଏଥିରେ ଆମେ ଜାଣିପାରୁଛେ କିଏ କିଏ ଯିବେ, କିଏ ବି ଯିବେ ନାହିଁ, ତେଣୁକରି ଫାଇ ସେଟ୍। ବୁଝିଗଲା? ତାପରେ ଦେଖିବା ନେକ୍ସଟ ଆମେ ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ରେ ଦେଇଛି all citizen of India earning more than 10,000 per month. ଇଏ ହେବ yes, it is a set. Yes, it is a set because it is well defined. ସବୁ ଲୋକ ଯାହାଙ୍କର କ'ଣ ଆମେ କ'ଣ କହିବା, ଅର୍ଣ୍ଣିଂ 10,000 ପର୍ ମନ୍ଥରୁ ଅଧିକ। ତ ଆମେ ଡାଟା ଆମକୁ ମିଳିଯିବ, ଆମେ ଜାଣିପାରିବା କେଉଁ କେଉଁ ଲୋକର ଅର୍ଣ୍ଣିଂ 10,000ରୁ ଅଧିକ। ଅଧିକ ସଂଖ୍ୟାରେ ଲୋକ ରହିବେ, ଅଧିକ ଏଲିମେଣ୍ଟ ରହିବେ, କିନ୍ତୁ ଆମେ ଜାଣିଛେ କି ନାହିଁ କେଉଁ କେଉଁ ଏଲିମେଣ୍ଟ ଯିବେ। ତେଣୁ କରିକି yes, it is a set. ଠିକ୍ ସେଇଭଳିଆ ସିକ୍ସଥ ବିଟ୍ କଥା ଯଦି ଦେଖିବା, ସିକ୍ସଥ ବିଟ୍ରେ କହିଛି all college teachers who are citizen of India. Yes, it is a set. Yes, it is a set. ମୁଁ ପୁରା ଆଉ ଇଏଟା ଲେଖୁନାହିଁ, ବୁଝିପାରୁଛ? ପୁରା ଆଉ ତାର ରିଜନଟା ଲେଖୁନାହିଁ, ଭିଡ଼ିଓ ଲମ୍ବା ହେବ, କହିଦେଉଛି, ତମେ ନିଜେ ଲେଖିଦେବ, ରାଇଟ୍? ସୋ ଏଠି କହିଛି all college teachers who are citizen of India. Yes, it is a set. College teacher ଆମେ ଜାଣିପାରିବା କିଏ କିଏ ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ସିଟିଜେନ୍, ଭାରତର ନାଗରିକ। ତ ଭାରତର ନାଗରିକ ଯେତିକି ବି କଲେଜ ଟିଚର ଅଛନ୍ତି, ସମସ୍ତେ ଏଇ ସେଟ୍ରେ ଯିବେ। ଆମେ ଏଲିମେଣ୍ଟକୁ ଜାଣିପାରୁଛୁ କିଏ କିଏ ଯିବେ, କିଏ ଯିବେ ନାହିଁ, ତେଣୁକରି ଏ ସେଟ୍ ହେବ। ତ ଲେଖିବ yes, it is a set because it is well defined. The elements, we can obtain the elements of the set and it is well defined. ଏମିତି ବି ଲେଖିପାରିବ, ରାଇଟ୍? ସୋ ଇଏ ସିକ୍ସଥ ବିଟ୍ ଗଲା। ନେକ୍ସଟ ଦେଖିବା ସେଭେନ୍ଥ ବିଟ୍ରୁ। ସେଭେନ୍ଥ ବିଟ୍ରେ ଦେଇଛି ଆମର All finite subset of Z integer, set Z integer, ମାନେ Z ସେଟ୍ର, ଇଣ୍ଟିଜର ସେଟ୍ର ସବୁ subset. Yes, it can be a subset. Z ଯେହେତୁ ଅସଂଖ୍ୟ ସଂଖ୍ୟା ଅଛି, ତାହିଁରେ ଅସଂଖ୍ୟ ଏଲିମେଣ୍ଟ ଅଛି, ଇନଫାନାଇଟ୍ ସେଟ୍, ତେଣୁକରି ତାର ସବସେଟ୍ ସଂଖ୍ୟା ବି ଇନଫାନାଇଟ୍। ଯେତେ ସବସେଟ୍ ଥିବ, ଯେତେ କାଢ଼ିଲେ ସେତେ ବାହାରୁଥିବ ସବସେଟ୍। କିନ୍ତୁ ଆମେ ଜାଣିପାରିବା କି ନାହିଁ ସେ କେଉଁ କେଉଁ ଏଲିମେଣ୍ଟ ସେଥିରେ ଯିବେ? ଇନଫାନାଇଟ୍ ସେଟ୍ ହେବ, କିନ୍ତୁ ସେଟ୍ ତ ଆନ୍ସର ହେବ yes, it is a set because it is well defined and we can obtain the subsets of କ'ଣ set Z. So set Z ର subset କୁ ଆମେ obtain କରିପାରିବା, ତେଣୁ କରିକି ଇଏ ସେଟ୍ ହବ। ଠିକ୍ ସେଇଭଳିଆ 8 ନମ୍ବରର ଦେଖ, collection of all sets. Yes, collection of all set is also a sub set, କାହିଁକିନା ଆମେ ଜାଣିଛେ ଦୁନିଆରେ ଯେତିକି ସେଟ୍ ଅଛି ସବୁର ସେଟ୍ ହବ। ଦୁନିଆରେ ଯେତିକି ସେଟ୍ ଅଛି ସବୁକୁ ନେଇକି ତିଆରି ହେଇଥିବା ସେଟ୍। ୟେସ୍, ଅବଭିୟସଲି ଆମେ ସେୟାକୁ ଗୋଟେ ସେଟ୍ କହିବା ଆଉ ତାକୁ ଆମେ ଅବଟେନ୍ କରିପାରିବା କେଉଁ କେଉଁ ନମ୍ବର ସେଥିରେ ଯିବେ, ରାଇଟ୍? ତ ନେକ୍ସଟ ଯିବା ଆମେ 9 number, collection of all winged horses. Collection of all winged horses. Winged horses ମାନେ ଡେଣା ଥିବା ଘୋଡ଼ା। ଆଉ ଡେଣା ଥିବା ଘୋଡ଼ା ଅଛି କି ନାହିଁ ନଥାଉ, କିନ୍ତୁ ଆମେ ଜାଣିପାରିବା ଯେ ଯେହେତୁ କିଛି ନାହିଁ ତ ତାକୁ ଆମେ ଫାଇ ବୋଲି ଲେଖିପାରିବା, ଫାଇ ସେଟ୍। ସିନ୍ସ ଲେଖିବ, since there is no କ'ଣ winged horses, so our set will consist of no element, that is, it is an empty set. Empty set ହବ, ବଟ୍ ଆମେ ଜାଣିଛେ ନା ନାହିଁ ଏଥିରେ କିଛି ସେଟ୍ କିଛି ଯିବେ ନାହିଁ ବୋଲି ଆମେ ଜାଣିପାରୁଛେ ଏଲିମେଣ୍ଟ, ତେଣୁ କରିକି it is a set, right? Ninth number ଗଲା। ତାପରେ ଦେଖିବା 10th number, last ଆମର ବିଟ୍ କ୍ୱେଶ୍ଚିନ୍ ନମ୍ବର 6ର ଲାଷ୍ଟ ବିଟ୍ରେ ଦେଇଛି collection of all residents of Odisha who will live for more than 100 years. No, it is not a set. ଏବେକୁ ତମେ ଜାଣିସାରିଥିବ କାହିଁକି। ଏତିକି ଯାକ ଆମେ ଡିସ୍କସନ୍ କଲା ପରେ ତମେ ନିଶ୍ଚିତ ଭାବରେ ଜାଣିପାରୁଥିବ କାହିଁକି ଏଇଟା ହେବ ନାହିଁ। କାହିଁକି ନା ଏଠି ଦେଇଛି will live, ମାନେ ଫ୍ୟୁଚରରେ ଯେଉଁମାନେ ରହିବେ, ଯେଉଁମାନେ 100 ବର୍ଷ ପର୍ଯ୍ୟନ୍ତ ରହିବେ, ଓଡ଼ିଶାର ସିଟିଜେନ୍, ଓଡ଼ିଶାର ନାଗରିକ ଯେଉଁମାନେ 100 ବର୍ଷରୁ ଅଧିକ ବଞ୍ଚିବେ ଫ୍ୟୁଚରରେ, ଆମେ କେମିତି ଜାଣିବା କିଏ ବଞ୍ଚିବ କିଏ ନାହିଁ? ତେଣୁ କରିକି ଏଲିମେଣ୍ଟ ଏଥିରେ ଆମେ ଜାଣିପାରୁନେ, that is why it is not a subset. ଲେଖିବ ଏଥିରେ, we cannot obtain the citizen who will live for 100 years. So it is not well defined, that is why it is not a subset, sorry, it is not a set, right? ତ ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 6। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? ଆଉ write the following set in the form of list. ମାନେ ଏଇଟା ସେଟ୍ ବିଲ୍ଡର ଫର୍ମରେ ଦେଇଛି, ତାକୁ ଆମେ ଲିଷ୍ଟ ଫର୍ମରେ ଆଣିବାର ଅଛି। ତ ତମେ ଅଭ୍ୟାସ କରିବା ପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ କର ବୋଲି କହିଥିଲି, କିଛି ଜଣ କରିଥିବ ମଧ୍ୟ, କିଛି ଡାଉଟ୍ ବି ଥିବ। ତ ଏହାର ବିଟ୍ ଗୁଡ଼ାକ ଆମେ ଗୋଟେ ଗୋଟେ କରିବା, ରାଇଟ୍? 7 ନମ୍ବରର ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଲେଖିଦେଇଛି। ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ପାଞ୍ଚଟା ଯାକରେ ଆମର ସେଟ୍ ବିଲ୍ଡର ଫର୍ମରେ ଦେଇଛି, ତାକୁ ଆମେ ଟେବୁଲାର ଫର୍ମ ବା ଲିଷ୍ଟ ଫର୍ମରେ ଲେଖିବାର ଅଛି। ତ ଫାର୍ଷ୍ଟ ଜିନିଷ ଦେଇଛି ଦେଖ, x is a prime number and it x is greater than 1 and less than 100। ଅର୍ଥାତ୍ 1ରୁ 100 ଭିତରେ ଥିବା ସବୁ ପ୍ରାଇମ୍ ନମ୍ବର ଏଥିରେ ଆସିବେ। ତ 1ରୁ 100 ଭିତରେ ପ୍ରାଇମ୍ ନମ୍ବର କ'ଣ କ'ଣ ଅଛି? 2, 3, 5, 7, 11, 13, ଏମିତି କରି କରି କେତେ ଯାଏଁ ଯିବ? 97 ଯାଏଁ ଯିବ, ରାଇଟ୍? ତ ତମମାନେ କ'ଣ କରିବ ନା ସବୁ ଗୁଡ଼ାକ ଲେଖିପାରିବ ବାହାର କରିକି, 100 ଭିତରେ ସବୁ ପ୍ରାଇମ୍ ନମ୍ବର ଲେଖିପାରିବ, 13, 17, 19 ହେଲା, 23, 27, 23, ତାପରେ 29, ଏମିତି କରି କରି ଲେଖିପାରିବ। ନାଇଁ ଯଦି ଏମିତି ଫାଷ୍ଟର ଚାରି ପାଞ୍ଚଟା ଲେଖିକି ଡଟ୍ ଡଟ୍ ଦେଇକି ଲାଷ୍ଟ ଗୋଟେ ଦୁଇଟା ଲେଖିଦେଲେ ବି ଚଳିବ। ତାପରେ ନେକ୍ସଟ ଅଛି ଦେଖ, x such that x is an odd integer. Integer ମାନେ ପୂର୍ଣ୍ଣ ସଂଖ୍ୟା, ସବୁ ମାଇନସ୍ ସଂଖ୍ୟା, ଶୂନ ଆଉ ପ୍ଲସ୍ ସଂଖ୍ୟାକୁ ନେଇକି ଇଣ୍ଟିଜର ତିଆରି ହେଇଛି। ତ x ଗୋଟେ ଇଣ୍ଟିଜର ଯେଉଁଟାକି ଓଡ୍, ଅଡ୍ ମାନେ ଅଯୁଗ୍ମ। ତ ଅଯୁଗ୍ମ ଇଣ୍ଟିଜର ମାନେ କୋଉ କୋଉଟା ଯିବେ? ସବୁ ମାଇନସ୍ ସାଇଡ଼ର ଯିବେ, -3 ହେଲା, ଏମିତି ସେପଟେ ମାଇନସ୍ ସାଇଡ଼୍ ଆସି ଆସିକି -3, -1, ତାପରେ 1 ଆସିଲା, 3 ଆସିଲା ପ୍ଲସ୍ ଆଡ଼େ, ଏମିତି ଡଟ୍ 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 ଚାଲିଲା। ଇଏ ଗୋଟେ ଇନଫାନାଇଟ୍ ସେଟ୍ ହେବ, ମାନେ ଆମେ ଜାଣିପାରିବାନି କେତେଟା ଏଲିମେଣ୍ଟ ଅଛି, ବହୁତ ଗୁଡ଼େ ଅଛି। ତେଣୁକରି ଆମେ ଏପଟେ ମାଇନସ୍ ଆଡ଼େ ବି ଡଟ୍ ଦେଲେ, ପ୍ଲସ୍ ଆଡ଼େ ବି ଡଟ୍ ଦେଇକି ଛାଡ଼ିଲେ। ତାପରେ ଥାର୍ଡ ବିଟ୍ରେ ଦେଇଛି ଦେଖ, x such that x is equal to 1 or x is equal to 2 or x is equal to 3। ତ ଏଇଠି କ'ଣ ଲେଖା ହେଲା? ତିନିଟା ହିଁ ଜିନିଷ, ତିନିଟା ହିଁ ଏଲିମେଣ୍ଟ ଅଛି। X ଟା 1 ହେଇପାରେ କିମ୍ବା 2 ହେଇପାରେ କିମ୍ବା 3 ହେଇପାରେ। ମାନେ ତିନିଟା ଏଲିମେଣ୍ଟ 1, 2 ଆଉ 3, ଏ ତିନିଟା ଏଲିମେଣ୍ଟକୁ ନେଇକି ସେ ସେଟ୍ଟା ତିଆରି ହେଇଛି। ତାପରେ ଫୋର୍ଥ ବିଟ୍ ଦେଖ, x such that x can be written as a sum of two odd numbers। ତାହେଲେ sum of two odd numbers, ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆକାରରେ କାହାକୁ ଲେଖି ହେବ? ସବୁ ଯୁଗ୍ମ ସଂଖ୍ୟାକୁ ଲେଖି ହେବ। ବୁଝିପାରୁଛ? ଦୁଇଟା ଅଡ୍ ନମ୍ବରକୁ ଯେତେବେଳେ ମିଶାଇବା, ଆମେ ଯୁଗ୍ମ ସଂଖ୍ୟା ପାଇବା, ଇଭେନ୍ ନମ୍ବର ପାଇବା। ତେଣୁ କରିକି ଏଇ ସାଇଡ଼୍ରେ କେଉଁମାନେ ଯିବେ? ସବୁ ଇଭେନ୍ ନମ୍ବର ମାନେ ଯିବେ। ତେଣୁ କରିକି ଆମେ କ'ଣ କହିପାରିବା? Can be written as sum of two odd numbers। କେଉଁ ନମ୍ବର କହିନି ସେ, ତେଣୁ କରିକି ଆମେ ମାଇନସ୍ ବି ଲେଖିଦେବା, ପ୍ଲସ୍ ବି ଲେଖିଦେବା, ରାଇଟ୍? ଯଦି ଏଠି ନ୍ୟାଚୁରାଲ ନମ୍ବର କହିଥାନ୍ତା, ଖାଲି ପ୍ଲସ୍ ଆଡ଼େ ଲେଖିଥାନ୍ତେ। ତ ଆମର କ'ଣ ରହିଲା? -4, -2, 2, 4, ଏମିତି କରି କରି ଯିବ, ହେଲା। ଏଇଠି ମନେ ରଖ, ଜିରୋ ବି ଏଇଠି ଆସିବ, ଜିରୋ ବି, ଓକେ, ନାଇଁ, ଜିରୋ ଆସିବନି, ରାଇଟ୍? ଜିରୋ ଆସିବନି, ଇଭେନ୍ ନମ୍ବର୍ସ ମାନେ ହିଁ ଆସିବେ। ଦୁଇଟା ଅଡ୍ ନମ୍ବରକୁ ମିଶାଇଲେ ଯେଉଁ ସଂଖ୍ୟା ଆସେ, କେଉଁ ସଂଖ୍ୟା ଆସେ? ଦୁଇଟା ଅଡ୍ ନମ୍ବର ଲଗେଇଲେ ସବୁ ଯୁଗ୍ମ ସଂଖ୍ୟା ଆସେ, ଇଭେନ୍ ନମ୍ବର ଆସେ। ତେଣୁକରି ଏଇ ସେଟ୍ରେ ସବୁ ଇଭେନ୍ ନମ୍ବର ମାନେ ଯିବେ। ତାପରେ ଲାଷ୍ଟ ସେଟ୍ ଦେଇଛି, set of all natural numbers that are divisible by 5। ସବୁ ନ୍ୟାଚୁରାଲ ନମ୍ବର ଯେଉଁମାନେ କି 5 ଦ୍ୱାରା ଡିଭିଜିବଲ୍। ନ୍ୟାଚୁରାଲ ନମ୍ବର 5 ଦ୍ୱାରା ଡିଭିଜିବଲ୍ କେଉଁମାନେ ଆସିବେ? ଜିରୋ, ଜିରୋ ତ ନ୍ୟାଚୁରାଲ ନମ୍ବର ନୁହେଁ, ଜିରୋ ଆସିବନି। 5, 10, 15, 20, ଏମିତି କରି କରି ସେ ଚାଲିଲା। ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 7। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି, କ୍ୱେଶ୍ଚିନ୍ ନମ୍ବର 7 ଯାଏଁ। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 8ରୁ ଆଗକୁ ସବୁ କେମିତି କେମିତି ଆମେ ସଲ୍ୟୁସନ୍ କରିପାରିବା, ତାକୁ ଆଲୋଚନା କରିବା। ତ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ, ଆଜିର ମ୍ୟାଥ୍ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଏବେ ଯାଇକି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ଏଇଭଳିଆ ମ୍ୟାଥ୍ର ଗୋଟେ ଭିଡ଼ିଓରେ ମିଶିବି। Till then, good bye, have a good day.